ଟିଟିଲାଗଡ଼ରେ ବ୍ଲକିଂ ଓ ଚେକିଂ ବେଳେ ତିନିଟି କାରରୁ 10 ଲକ୍ଷ ଟଙ୍କା ଜବତ। ନିର୍ବାଚନ ପାଇଁ ଚେକିଂ ଚାଲିଥିବା ବେଳେ ମିଳିଲା କ୍ୟାସ୍। ଟଙ୍କା କୁଆଡ଼େ ଯାଉଥିଲା, କାହିଁକି ଯାଉଥିଲା, ପୁଲିସର ତଦନ୍ତ ଜାରି। ଅକ୍ଷି ତୃତୀୟାରେ ଭୁବନେଶ୍ୱରରେ ସମାନ୍ତରାଳ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି। ମୋଦିଙ୍କ ମେଗା ରୋଡ୍ ଶୋ ପାଇଁ ବିଜେପି କରିଛି ପ୍ରସ୍ତୁତି, ବିଜେଡି ବି କରିଛି ବିଗ୍ ପ୍ଲାନ୍। ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀରେ ହେବ ପଦଯାତ୍ରା, ରୋଡ୍ ଶୋ ଓ କର୍ମୀ ସମ୍ମିଳନୀ। ଅଖିମୁଠି ଅନୁକୂଳ କରିବେ ନେତା ଓ ପ୍ରାର୍ଥୀ। ବ୍ରହ୍ମପୁରରେ ବିକେ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ, ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ପୂର୍ବରୁ ହିଞ୍ଜିଳି, ଶେରଗଡ଼ ଓ କଲିକୋଟରେ ବି କରିଥିଲେ ଆଖିଦୃଶିଆ ରୋଡ୍ ଶୋ। ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। ରାତି 8ଟା ସୁଦ୍ଧା 61%ରୁ ଅଧିକ ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ଇଭିଏମ୍ରେ ସିଲ୍ ହେଲା ଅମିତ ଶାହଙ୍କ ସମେତ 7 କେନ୍ଦ୍ରମନ୍ତ୍ରୀ ଓ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। ସଂଖ୍ୟାଲଘୁ ହେଲା ହରିୟାଣା ସରକାର। 3 ସ୍ୱାଧୀନ ବିଧାୟକ ବିଜେପି ସରକାରରୁ କଲେ ସମର୍ଥନ ପ୍ରତ୍ୟାହାର। 88 ସଦସ୍ୟରୁ ଏବେ ବିଜେପି ପାଖରେ 40ଙ୍କର ରହିଛି ସମର୍ଥନ।